ନିର୍ବାଚନ ପ୍ରସ୍ତୁତି ପାଇଁ କଳାହାଣ୍ଡି ପ୍ରଶାସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଚଳିତ ବର୍ଷ 2024 ନିର୍ବାଚନକୁ ନେଇ କଳାହାଣ୍ଡି ପ୍ରଶାସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ନିର୍ବାଚନ ଏହି ମାର୍ଚ୍ଚ ମାସରୁ ଆରମ୍ଭ ହୋଇ ଜୁନ୍ ମାସରେ ଶେଷ ହେବ। ବିନା ଦ୍ୱିଧାରେ ଯେପରି ଜିଲ୍ଲାରେ କାର୍ଯ୍ୟକାରୀ ହେବ, ସେଥିପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା। ବୈଠକରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିଳାଷ ଜି, ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସହ ଜିଲ୍ଲା ସୂଚନା ଅଧିକାରୀ ଉପସ୍ଥିତ ଥିଲେ।
ଆମର ଅପକମିଂ ଇଲେକ୍ସନ ପାଇଁ ଆମେ ସବୁ ପୋଲିସ ମ୍ୟାନ୍ ଯେ ବି ଫିଲ୍ଡ ପର୍ଯ୍ୟନ୍ତ କାମ କରିବେ, ସବୁ ରାଙ୍କରେ ଆମେ ଟ୍ରେନିଂ ଦିଆଯାଇଛି और ଏବେ ବି ଟ୍ରେନିଂ ଚାଲିଛି। ଆଣ୍ଡ ଆମେ ଇଲେକ୍ସନ ପାଇଁ ସବୁ ପ୍ରିପେୟାର୍ଡ ଅଛି। କାଲି MCC ଆରମ୍ଭ କଲା, ବଟ୍ ଆମେ 14 border check post already ଗୋଟେ ମାସରୁ ଆଗରୁ ଚାଲିଛି। ଆମେ ଏନଫୋର୍ସମେଣ୍ଟ ସବୁ ଆକ୍ଟିଭିଟିଜ୍ ଚାଲିଛି, ଲାଇକ୍ ଲିକର କିମ୍ବା ଆର୍ମସ୍ ଲାଇସେନ୍ସ ଅର୍ ଅନଲାଇସେନ୍ସ କିମ୍ବା ଡ୍ରଗ୍ସ ଆଣ୍ଡ ଅଦର जो ବି ଇଲିଗାଲ ଜିନିଷ ପାଇଁ ଆମେ ସିଜ୍ ବି କରୁଛୁ। And with respect to LW Mao ଏରିଆରେ ବି ଆମର ଭଲନରେବିଲିଟି ମ୍ୟାପିଂ ଏକ୍ସରସାଇଜ ବି ଚାଲିଛି। Sector police officer and sector officer report submit କରିବେ ଆଣ୍ଡ ତାପରେ ସେ ବେସିସ୍ରେ ବି କ୍ରିଟିକାଲ ପୋଲିଂ ଷ୍ଟେସନ୍ସ ଦେଖିକି ଆମେ ସିକ୍ୟୁରିଟି ସିନାରିଓ ଦେଖିକି और ବି ଆମର ପ୍ରିପାରେସନ୍ ବଢ଼େଇବୁ।
କ'ଣ କହିବେ, ଏନେଇ କ'ଣ ପ୍ରସ୍ତୁତି ରହିଛି ନିର୍ବାଚନକୁ ନେଇକି, କ'ଣ କହିବେ?
ଆମର ଓଡ଼ିଶାରେ ସାଇମଲ୍ଟେନିୟସ୍ ଇଲେକ୍ସନ୍ ହେବ। କାଲି ECI schedule announce କରିସାରିଛନ୍ତି, ଯେଉଁଦ୍ୱାରା MCC already ଲାଗୁ ହେଇଯାଇଛି। କଳାହାଣ୍ଡି ଜିଲ୍ଲାରେ କଳାହାଣ୍ଡି PC ଏବଂ ପାଞ୍ଚଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିଜ୍ ଅଫ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟର nominations, notification of election will be on 18th April. Poll date ରହୁଛି 13th of May ଆଉ କାଉଣ୍ଟିଂ ରହିବ 6th of June. ଏ ପାଇଁ ଇଲେକ୍ସନ୍ ପ୍ରିପେୟାର୍ଡନେସ୍ ଆମର କମ୍ପ୍ଲିଟ୍ ହେଇଯାଇଛି ଏବଂ ଆମର ପୋଲିଂ ପର୍ସନାଲ ମାନଙ୍କର ଟ୍ରେନିଂ ବି ମଧ୍ୟ ଷ୍ଟାର୍ଟ ହେଇଗଲାନି। ଆମେ full fledged preparation as per instructions of ECI କରୁଛୁ। MCC enforcement ପାଇଁ ବି ଆମର ସବୁ ପ୍ରକାରର teams, including FST, SST, video surveillance teams, district control room ଏବଂ MCMC team ସବୁ ଗଠନ ହେଇଯାଇଛି ଏବଂ ଆକ୍ଟିଭେଟ୍ ହେଇଯାଇଛି।
ତ ମ୍ୟାଡ଼ାମ୍, କ'ଣ କୁହାଯାଇଛି, ଏ ବର୍ଷ କେତେ ପ୍ରତିଶତ ଭୋଟ ହେବ ବୋଲି ଆପଣ ଆଶା ରଖିଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ?
ଗଲା ଇଲେକ୍ସନ୍ସରେ କଳାହାଣ୍ଡି ଜିଲ୍ଲାରେ more than state average voting ହେଇଥିଲା। ଏଥର ବି ଆମେ ଆଶା କରିବୁ ବହୁତ ଅଧିକ ସଂଖ୍ୟାରେ ଭୋଟର୍ସ ମାନେ ପୋଲିଂ ବୁଥ୍ସକୁ ଆସିକି ଏବଂ ହୋମ୍ ଭୋଟିଂକୁ ଯେଉଁମାନେ ଏଲିଜିବଲ୍ ଅଛନ୍ତି ଅପ୍ଟ କରିକି ଭୋଟ୍ କରିବେ ଏବଂ ଏ ପାଇଁ ସବୁ ପ୍ରକାରର ସୁବିଧା ଆମ ସାଇଡ଼ରୁ, ଇଲେକ୍ସନ୍ କମିଶନ ସାଇଡ଼ରୁ ଆମେ ଟେକଅପ୍ କରିବୁ।
ଭବାନୀପାଟଣାରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।